ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ପରେ ହବ ଆଇପିଏଲ ମହାସମର 2026ର ଫାଇନାଲ ମ୍ୟାଚ୍। କିନ୍ତୁ ତା ପୂର୍ବରୁ ଗତକାଲି ହେଇଥିବା ସେକେଣ୍ଡ କ୍ୱାଲିଫାୟର ମ୍ୟାଚରେ ଦେଖିବାକୁ ମିଳିଥିଲା ଗୁଜୁରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସ ଭିତରେ କଡ଼ା ଟକ୍କର, ଯୋଉଥିରେ ଫାଷ୍ଟ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ବ୍ୟାଟିଂ କରିଥିଲା। ଯୋଉ ରାଜସ୍ଥାନ ରୟାଲ୍ସ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଏକ ନମ୍ବର ରହି ଆସୁଥିଲା, ଜିତି ଜିତି ଆସୁଥିଲା, କିନ୍ତୁ କାଲିର ମ୍ୟାଚରେ ଦେଖିବାକୁ ମିଳିଥିଲା କିଛି ଅଲଗା ନଜାରା। ମାନେ ରାଜସ୍ଥାନ ରୟାଲ୍ସର ବ୍ୟାଟର ମାନେ ତାସର ଘର ଭଳିଆ ଭୁଷୁଡ଼ି ପଡ଼ିଥିଲେ। ମାତ୍ର 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀକୁ ଛାଡ଼ିଦେଲେ ଆଉ ଯେତିକି ବି ବ୍ୟାଟ୍ସମ୍ୟାନ୍ ଥିଲେ ରାଜସ୍ଥାନ ରୟାଲ୍ସରେ, ତାଙ୍କ ବ୍ୟାଟ୍ରୁ କିଛି ସେମିତିକା ରନ୍ ବାହାରି ନଥିଲା। ବୈଭବ ସୂର୍ଯ୍ୟବଂଶୀ କହିବାକୁ ଗଲେ ଗୋଟେ ସ୍ଥିତିଜନକ ଖେଳ ଖେଳିଥିଲେ, ମାନେ 96 ରନ୍ର ଜବରଦସ୍ତ ପାରି ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯୋଉଥିରେ ତାଙ୍କର ସାତଟା ଛକା ଥିଲା, ଆଠଟା ଚୌକା ଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କ ସମାନ ସାଥ ଦେଇଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ସ୍କୋର ମିଶି ରାଜସ୍ଥାନ ରୟାଲ୍ସ ପହଞ୍ଚି ଯାଇଥିଲା 100 ରନ୍ରେ। 115 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଗୁଜୁରାଟ ଟାଇଟନ୍ସ ଜବରଦସ୍ତ ଖେଳ ଖେଳିଥିଲା। ଆରମ୍ଭରୁ ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ ଆସିଥିଲେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ ଶୁଭମନ ଗିଲ୍, ଆଉ ତାଙ୍କ ସହିତ ସାଥ ଦେଇଥିଲେ ସାଇ ସୁଦର୍ଶନ। ଶୁଭମନ ଗିଲ୍ 104 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହି ଦୁଇ ଟିମ୍ରେ ଦୁଇ ଖେଳାଳିଙ୍କୁ ସବୁଠୁ ପ୍ରଶଂସା କରାଯାଉଛି। ଜଣେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏ ଖେଳୁଥିଲେ ରାଜସ୍ଥାନ ରୟାଲ୍ସ ତରଫରୁ, ଯିଏ 96 ରନ୍ କରିଥିଲେ। ଅପରପକ୍ଷରେ ଯଦି ଦେଖିବା, ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ ଶୁଭମନ ଗିଲ୍, ଯିଏ ଦମଦାର 104 ରନ୍ କରି ନିଜ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆଇପିଏଲ ମହାସମର 2026ର ଫାଇନାଲ ମ୍ୟାଚରେ କିଏ ଫାଇନାଲ ଟ୍ରଫି ଉଠାଉଛି। ଏହି ଟାଇପର କ୍ରିକେଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।